ପୁଣି ମା ପୁତ୍ର କଥା ମାଲୋ ପୁତ୍ର ରୋଗ ହଉଛି ମା ପାଦରେ।
ହଁ।
ବାବୁରେ, ଆଜି ଚୁଡ଼ି ଫୁଟି ମାନେ ଖାଳୁ ବାଳୁ କରୁଛନ୍ତି।
ହଁ। ହଁ।
ହେଲରେ ଆଜି ମା ଘୃଣା ନ କରିକି ସୁଶୀଳା କଲେ କଣ ମାଲୋ ପାଦକୁ ଧୌତ କରି ମା ସେଇ ପାଣିକୁ ଆଜି ମା ସେ ଆନନ୍ଦରେ ପାନ କରିଦେଲେ। ଆଲୋ ମା, ଅହି ସୁଲଭିନୀ ପୁତ୍ରବତୀ ଭବ ମା, ଅହି ସୁଲଭିନୀ ପୁତ୍ରବତୀ ଭବ।
ହେ ପ୍ରଭୁ, ତମେ ହିଁ ସାହା ଭରସା ପ୍ରଭୁ। ହଁ, ତାହେଲେ ମୋ ସ୍ୱାମୀ ଆସିବେ ତ?
ହଁ ଲୋ ମା, ଆଜି ଭଗବାନ ଡାକ ଶୁଣିଛନ୍ତି, ଆଉ ତୁ ଅପେକ୍ଷା କର, ତୋର ସ୍ୱାମୀ ତ ସମସ୍ତ ଭାବରେ
ହଁ,
ଯେମିତି ହେଲେ ଆସିବେ। ହଁ।
ହେଲା।
ଆଇଲେ ଦିନେ କହିଦେବେ।
ଆଜି ମା ବାର୍ତ୍ତା ଦେଇଦେଲେ ମା ପ୍ରଭୁ ନାରାୟଣ କାହାକୁ ସୁଶୀଳାକୁ।
ହଁ।
ବାବୁରେ, ସେଦିନ ହେଲା କଣ ମାଲୋ ହରିବଂଶ ପାଠ ହଉଛି, ପଣ୍ଡିତେ ସମସ୍ତେ ଶୁଣୁଛନ୍ତି।
ହଁ। ହଁ। ହଁ।
ହେଲେ ସେଦିନ ହେଇଛି କଣ ଧନ, ଏ ଚାହୁଁ ଚାହୁଁ ସନ୍ଧ୍ୟା ସମୟଟା ଉପଗତ ହେଇଗଲା।
କଣ?
ସୁଦାସ ବାବୁ, ସନ୍ଧ୍ୟା ହେଲା କେମିତି?
ଓ
କେମିତି?
କେମିତି ଆସିଲା ବୋଲଛ?
ହଁ, ସନ୍ଧ୍ୟା ଆସିଲେ କେମିତି?
ବସ୍ ହେଇଯିବା ସନ୍ଧ୍ୟା ଏ ଗ୍ରାହକ ତ ସନ୍ଧ୍ୟାରାଣୀରେ
କିଏ? କୋଉ ସନ୍ଧ୍ୟା? କୋଉ ଗାଈ?
ବୁଢା ପରା।
ସନ୍ଧ୍ୟାରାଣୀ ରାୟ ଜଣେ ଗାୟିକା ଅଛନ୍ତି ରେ ମୂର୍ଖ।
କେମିତି ଆସିଲା ବୋଲେ ବସ୍ ହେଇଯିବା ଏଟା ଟେମ୍ପୁ ଟୁମ୍ପା।
ସନ୍ଧ୍ୟା କହିଲେ ଯୋଉ ଅନ୍ଧକାର ହୁଏ, ରାତ୍ର ସମୟ।
ଓହୋ, ଇଭିନିଂ କହ, ମୁଇଁ ଇଂଲିଶ କହିଲେ ଜାଣସି।
ହଁ ହଁ। ହଁ ହଁ।
ହଁ, ତମେ ଇଂରାଜୀରେ ଜାଣ?
ଆଉ ତୁମର ବାହାକ କେତେ ପଚରାଲି ଯେ କହି ନି ପାରଲା।
କେତେ ପାଠ ପଢିଛ ଟିକେ କହିଲ। କଣ
ମହା ଇଂଲିଶ କହିଥିଲା ପଚରାଲି ଯେ A to two of mother stand on I watch ବୋଲେ କାଣା ବୋଇଲା, ନି ଜାନଲା କହି।
ହେଲେ ଜାଣିଲେନି?
ହେତ୍କି ନି ପଢି।
ତମେ ଜାଣିଛ? ତମେ ଜାଣିଛ?
ନା ନା, ମୁଁ ଜାଣିନି ରେ ବାବୁ,
ନି ଜାନି? A to two of mother stand on I you watch.
ଟିକେ ଅର୍ଥ ଟିକେ କଲ।
ଏ ବୋଲେ
ଗୋଟିଏ
ହଁ।
TO2 ବୋଲେ ଆଉ ଗୋଟେ TO2 ବୋଲେ କାଣା ହେଲା?
କୁ କୁ ଗୋଟିଏ କୁକୁ ର ଗୋଟିଏ କୁକୁର ମା ଠିଆ, ଗୋଟିଏ କୁକୁର ମାଠିଆ
ଅଫ ବୋଲେ କାଣା ହେଲା? ମଦର ବୋଲେ ଷ୍ଟାଣ୍ଡ ବୋଲେ କାଣା ହେଲା? ଅନ୍ ବୋଲେ
ପରେ।
ଉପରେ।
I ବୋଲେ ୟୁ ବୋଲେ ୱାଚ୍ ବୋଲେ କାଣା ହେଲା?
ମୁଁ। ଥିଲା।
ଗୋଟିଏ କୁକୁର ମାଠିଆ ଉପରେ ମୁତୁଥିଲା।
ତୁମେ ଏତେ ଇଂରାଜୀ ପାଠ ପଢିଛ?
ଆଉ ଜାଣିছি
ବସ, ସେମିତି ନୁହଁ ଧନ।
ଛୁଆ ହେବାର ନାହିଁ, ଆମେ ଥପା ଖାପି ଦେବ।
ବାବୁରେ, ସନ୍ଧ୍ୟା ଆସିଲା କେମିତି?
ଓ
କେମିତି?
ଆତି ମୀରା ରଜନୀ
ବୋଲ ବୋଲ।
ଘଟିଲା ଅବନୀ, ଘଟିଲା ଅବନୀ, ଘଟିଲା ଅବନୀ, ଫୁଟିଲେ ତାରା ଗଗନେ, ଫୁଟିଲେ ତାରା ଗଗନେ, ଫୁଟିଲେ ତାରା ଗଗନେ, ବନେ ଉପବନେ କୁସୁମ ଫୁଟିଲା, ହେ କୁସୁମ ଫୁଟିଲା, କୁସୁମ ଫୁଟିଲା, ବାସ ଚହଟେ ପବନେ, ବାସ ଚହଟେ ପବନେ। ଏମା ତିମିର ରଜନୀ ଘଟିଲା ବନେ, ହେ ଫୁଟିଲେ ତାରା ଗଗନେ।
ଫୁଟିଲେ ତାରା ଗଗନ।
ମା ରଜନୀ କହିଲେ ମା ରାତ୍ର ସମୟ।
ସର୍ଟିଫିକେଟ ସରିଗଲା ଆମର ନନି।
ଯାହା ବି ହଉ, ଆଜି ସେ ପ୍ରଭୁ ନାରାୟଣ ତାଙ୍କ ଏଇ ମନୋବାଞ୍ଛା ପରିପୂର୍ଣ୍ଣ କରନ୍ତୁ ବୋଲାନ୍ତି ଏକବାର,
ହଁ।
ହରି ବୋଲ।
ଲାଭ ସନ୍ତୁଷ୍ଟ ବୋଲାନ୍ତି ଏକବାର।
ହରି ବୋଲ।
ଆଜି ମା ଲକ୍ଷ୍ମୀ ପ୍ରଭୁ ନାରାୟଣ ଆଜି ମଙ୍ଗଳ କରନ୍ତୁ ବୋଲାନ୍ତି ଏକବାର।
ହରି ବୋଲ।
ଆଉ ଏକ ବାର ହଉ, ଯେତେବେଳେ ରାତ୍ର ସମୟ ଉପଗତ ହୋଇଗଲା,
ହରି ବୋଲ।
ତୋର ବାଲ କେନ୍ତା କଲର କରବୁ?
ଏ ମା ସମସ୍ତେ ଶୟନ କଲେ। ମା ଆଜି ବ୍ରାହ୍ମଣ ମାନେ ସମସ୍ତେ ଶୟନ କରିଛନ୍ତି।
ହଁ। ହଁ।
ଆଉ ଏ ସମୟରେ ହେଲା କଣ, ପ୍ରଭୁ ନାରାୟଣ ମା କନ୍ଦର୍ପ ଦେବ କହିକି ମା ପାଞ୍ଚ ଗୋଟି ଫୁଲଫୁଲ ବିଦ୍ଧ କଲେ କାହା ଦେହରେ? ଏ ରାଜାଙ୍କ ଦେହରେ।
ରାଜାଙ୍କ ଦେହରେ।
ବେଶ।
ମାନେ ଯଦ୍ୱାରା କି ଏ ରାଜା ଆଉ ଜମରେ ରହିପାରିଲେ ନାହିଁ। ରାଜା ହେଲେ ସନାତନ ଧନ ବିଚାର କଲେ କଣ, ଏଟା ହେଲା ସୁବର୍ଣ୍ଣ ସୁଯୋଗ।
ହଁ। କଣ? ହଁ।
ନନାମାନେ ଶୋଇଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି। ଦେଖିଲେ
ହଁ।
କାଁ କରୁଛୁ ବେ? ଗାଡି ଭାଙ୍ଗବୁ କେ?
ହଉ।
ଲେସୁନ ମୁଡ଼ି।
ଦେଖିଲେ ମା ନନା ମାନେ ଆଜି ଶୟନ କରୁଛନ୍ତି। ବିଚାର କଲେ ରାଜା ସନାତନ, ଏଟା ହେଲା ସୁବର୍ଣ୍ଣ ସୁଯୋଗ, ଏବେ ମୁଁ ଯିବି ସୁଶୀଳାପୁରକୁ ନାଇଁ।
ହଁ। ହଁ। ହଁ।
ଆଉ ଅର୍ଦ୍ଧରାତ୍ରେ ମହାରାଜା କରିଲେ ଗମନ,
କରିଲେ ଗମନ କରିଲେ ଗମନ।
କରିଲେ ଗମନ, ସୁଶୀଳାପୁରରେ ଯାଇ ଦେଲେ।
ସୁଶୀଳା, ଏ ସୁଶୀଳା, ଆ କବାଟରେ ମାରି କର ଆସ ପାଉଜି।
ତମେ ପହଞ୍ଚଉଛ, ବାହାକେ ନେଇ ପହଞ୍ଚେଇ ପାରୁଛ।
ହଁ ହଁ
ଆ କବାଟରେ ମାରି କର ଆଜାକେ ରସିକ।
ହଁ। କବାଟରେ ମାରି କର ରସିକ, କବାଟରେ ମାରି କର ଡାକେ ରସିକ, କବାଟରେ ମାରି କର।
ଏ ହେ ହେ କେତେ ନିଦ୍ରା ଯାଉଥିଲ, ହେ କେତେ ନିଦ୍ରା ଯାଉଥିଲ
କେତେ ନିଦ୍ରା ଯାଉଛୁ ଲୋ, କେତେ ନିଦ୍ରା ଯାଉଛୁ ଲୋ।
ରମଣୀ ମୋରେ।
କବାଟରେ ମାରି କର ଡାକେ ରସିକ, କବାଟରେ ମାରି କର
ଡାକେ ରସିକ, ହେ ଡାକେ ରସିକ,
କବାଟରେ ମାରି କର।
କବାଟରେ ମାରି କର। ଏ ମା କର କହିଲେ ମା ହାତ ଏଠି କବାଟରେ ମାରି ଦେଇছে ରାଜା ସନାତନ।
ହଁ ହଁ
ସୁଶୀଳା, ଏଇ ରାତ୍ର ସମୟ କେହି ନାହାନ୍ତି, ବସ।
ଛୋଚଲା
ସୁଶୀଳା
ସୁଶୀଳା,
ଗୋ।
ଆରେ କବାଟ ଖୋଲି ଦିଅ, ମୁଁ ତମ ସ୍ୱାମୀ ଆସିଛି।
କଟ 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 ବସ୍ତା। Come here.
ହଁ
ସୁଶୀଳା, ତମ କଥା ମୋର ଭାରି ମନେ ପଡୁଛି,
ଓ ନା ଗୋ, ମୁଇଁ ସପନ ଟିକେ ସତେ ଆଇଛ ଗୋ, ଟିକେ ଛିଁ ଦେଖ।
ମୁଁ ଆସିଛି।
ସତେ ଆଇଛ, ମତେ ଖୋଜୁଥିଲ?
ହଁ ସୁଶୀଳା, ଓ ଜାଣିଛ ନା, ତମ କଥା ମୋର ଭାରି ମନେ ପଡିଲା, ତେଣୁକରି ମୁଁ ଲୁଚିକି ପଳେଇ ଆସିଲି।
ତମକେ ଫେର ମୁଇଁ ବହୁତ ମିସ୍ ତମେ
ହଁ, ନନା ମାନେ ଶୋଇଛନ୍ତି, ଦେଖିଲେ ଘୁଙ୍ଗୁଡ଼ି ମାରୁଛନ୍ତି, ତେଣୁକରି ଆଜି ମୁଁ ଲୁଚିକି ପଳେଇ ଆସିଲି।
ହଁ ତମକେ ଫେର ମୁଇଁ ମିସ୍ କରୁଥିଲି ଗୋ।
ସତ ନା କଣ?
ମାଇକ୍ ରିଏଲି ମିସ୍
ହଉ, ଆଜି କେତେ ବର୍ଷ ଦେଖା ସାକ୍ଷାତ ହଉଛି ନା,
ହଁ
ହଁ,
ଏଣୁକରି ଆଜି ଶୁଭରାତ୍ରିରେ କିଛି ବିଳମ୍ବ ନ କରି ଗୋଟେ ସୁନ୍ଦର ସୁନ୍ଦରୀ ମତେ ବୁଝେଇଦେଲ।
ତମକୁ ହଜେଇ ଦେବି, ମତେ ଫେର ହଜେଇ ଦବ ତ ଭିଜେଇ ଦବ। ଚଟାଇ ହୃଦୟକୁ
ହଁ।
ରଖିଥିଲି ସାଇତି।
ଚଟାଇ ହୃଦୟକୁ ରଖିଥିଲି ସାଇତି, ଚଟାଇ ହୃଦୟକୁ
ରଖିଥିଲି ସାଇତି।
କହିବ କି କେତେବେଳେ, କହିବ କି କେତେବେଳେ, କହିବ କି କେତେବେଳେ ଚୋରି କଲ କେମିତି? ଚଟାଇ ହୃଦୟକୁ
ରଖିଥିଲି ସାଇତି।
ଚଟାଇ ହୃଦୟକୁ ରଖିଥିଲି ସାଇତି। ଏଇ ମୋ ଜୀବନ ଥିଲା ଏକୁଟିଆ ବାଲି ଘର, ଏଇ ମୋ ଜୀବନ ଥିଲା ଏକୁଟିଆ ବାଲି ଘର, ତମେ ସେ ଘର କୁବେର ଫଗୁଣର ପ୍ରୀତି ଫୁଲ, ତମେ ସେ ଘର କୁବେର ଫଗୁଣର ପ୍ରୀତି ଫୁଲ। ଜାଣିନ କି ପ୍ରେମ ହୁଏ, ଜାଣିନ କି ପ୍ରେମ ହୁଏ, ଜାଣିନ କି ପ୍ରେମ ହୁଏ, ଚୋରି ଚୋରି ଏମିତି। ଚଟାଇ ହୃଦୟକୁ ରଖିଥିଲି ସାଇତି, ଚଟାଇ ହୃଦୟକୁ ରଖିଥିଲି ସାଇତି।
ଏଇ ମୋ ଜୀବନ ଥିଲା
ଏକୁଟିଆ ନଈ କୂଳ, ଏଇ ମୋ ଜୀବନ ଥିଲା ଏକୁଟିଆ ନଈ କୂଳ, ତମେ ସେ କୂଳରେ ବସି ବସିରେ ତୋଳିଲେ ତୋର, ତମେ ସେ କୂଳରେ ବସି ବସିରେ ତୋଳିଲେ ତୋର। ଜାଣିନ କି ସାତ ସ୍ୱର,
ଜାଣିନ କି ସାତ ସ୍ୱର,
ହେ ଜାଣିନ କି ସାତ ସ୍ୱର, ମିଠା ଲାଗେ ଏମିତି। ଚଟାଇ ହୃଦୟକୁ
ତମେ ଜଲ୍ଦି ଭାଗ ଗୋ।
ହଁ ସୁଶୀଳା, କାହିଁକି ନା ଆଜି ମୁଁ ଲୁଚିକି ଆସିଛି ନା, ତେଣୁକରି
ହଁ, ସକାଳ ପାଇଯିବୁ। ହଁ ହଁ
ହଁ,
ମତେ ଯିବାକୁ ପଡିବ, ମତେ ବିଦାୟ ଦିଅ।
ପଡ଼ିବ। ହଁ
ଯ ପଲ।
ଆଜି ମୁଁ ଚାଲିଲି ରାଜା ସନାତନ।
ହଁ।
ଆଉ ଚାରି ଚକ୍ଷୁ ମିଳନରେ କାର୍ଯ୍ୟ କରି ଶେଷ। ହେ ପ୍ରଭାତ ନ ହଉଣୁ ରାଜା ଟୁଙ୍ଗିରେ ପ୍ରବେଶ, ହେ ଟୁଙ୍ଗିରେ ପ୍ରବେଶ ବୋଲା, ଟୁଙ୍ଗିରେ ପ୍ରବେଶ, ଟୁଙ୍ଗିରେ ପ୍ରବେଶ ଭଲା, ଟୁଙ୍ଗିରେ ପ୍ରବେଶ। ଆଜି ମା ଆନନ୍ଦରେ କଲେ କଣ? ଏ ମା ରାଜା।
ପ୍ରଭାତ ପୂର୍ବରୁ କଲେ କଣ କାଟା ମା ଚାଲିଗଲେ ସେ ଟୁଙ୍ଗି ମନ୍ଦିରକୁ।
ହଁ।
ଏହାକୁ ଚାହୁଁ ଚାହୁଁ ପ୍ରଭାତ ସମୟ ଅବଗତ ହୋଇଗଲା।
ହେଲା।
ଯେତେବେଳେ ପ୍ରଭାତ ହୋଇଗଲା, ଆଜି ମା ନନା ମାନେ ଉଠିଗଲେ।
ହଁ।
ଏ ନିତ୍ୟକର୍ମ ସାରିବେ ନାଇଁ, ଦେଖିଦେଲେ ଆଜ୍ଞା ରାଜ ସନାତନଙ୍କୁ।
ଏ। ହଁ। ହଁ।
ହେଲେ ନନା ମାନେ।
ହଁ, ଏ ନନା, ନନା, ଦେଖ ଦେଖ।
ଓଏ ମିଶ୍ର।
ହଁ।
ଦେଖ।
ଆହୋ ମହାରାଜା, ଆଜି ଗୋଟେ ଅଲଗା।